ଜୟ ହିନ୍ଦ। ତ ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିଥିଲେ ଏବଂ ସେମାନେ ଟଙ୍କା ମଧ୍ୟ ପାଇଛନ୍ତି, ସ୍କଲାରସିପ୍ ଟଙ୍କା, ତ ତାଙ୍କ ପାଇଁ ବର୍ତ୍ତମାନ ଆଉ ଥରେ ସୁଯୋଗ ଆସିଛି ରିନ୍ୟୁ କରିବା ପାଇଁ। ତ ଏ କଥାଟିକୁ ଅନେକ ସାରା ପିଲାମାନେ ଜାଣନ୍ତି ଏବଂ ଅନେକ ସାରା ପିଲା ଜାଣନ୍ତିନି ମଧ୍ୟ। ତ ମୁଁ ଏ ନେଇକି ମଧ୍ୟ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ କରିଥିଲି। ତ ତଥାପି ଆଜି ଆଉ ଥରେ ଏଇ ଭିଡ଼ିଓଟି କରିବାର କାରଣ ଯେ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ସେମାନେ ଲାଷ୍ଟ ଡେଟ୍ ପହଞ୍ଚିବା ପୂର୍ବରୁ ସେମାନେ ତାଙ୍କର ରିନ୍ୟୁଟି କରିଦେବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାକି ସବୁ ପିଲାମାନେ ମ୍ୟାଟ୍ରିକ୍ ପରେ ଯେଉଁ ପିଲାମାନେ +2 କରୁଥିବେ କି ଯଦି +3 କରୁଥିବେ, ତାପରେ ITI କରୁଥିବେ, ଡିପ୍ଲୋମା କରୁଥିବେ, ମେଡ଼ିକାଲ କରୁଥିବେ, ତ ଯାହା ବି ସବୁ ଟେକ୍ନିକାଲ କରୁଥିବେ, ତ ଯେଉଁ ସବୁ ଲାଇନ୍ର ସେମାନେ ଆଗରୁ ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ତାକୁ ସେମାନେ ବର୍ତ୍ତମାନ ରିନ୍ୟୁ କରିପାରିବେ। ତ ନୂଆ ଆବେଦନ ବର୍ତ୍ତମାନ ହୋଇନାହିଁ, ତ କେବଳ ରିନ୍ୟୁ ହିଁ ଚାଲିଛି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ବା ଆମେ କିଭଳି ଭାବେ ଆମେ ତାକୁ ଚେକ୍ କରିବା, ତ ଆମେ ଆଗକୁ ଆଲୋଚନା ଆମର କରିବା। ତ ତା ପୂର୍ବରୁ ଜାଣିବାଟା ଆମର ଯେ କ'ଣ ସବୁ ଡେଟ୍ ଆମର ଅଛି। ତ ଏଠି ମୁଁ ଦେଖାଇଦେବା ପାଇଁ ଚାହୁଁଛି ଯେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ST, SC, OBC, SEBC ସମସ୍ତେ ଇଲିଜିବୁଲ୍ ହେଉଛନ୍ତି, ତ ସେମାନେ 2023-24 ପାଇଁ ସେମାନେ ଆଉ ଥରେ ରିନ୍ୟୁ କରିବେ। ତ ସେଇ ଯେଉଁ ରିନ୍ୟୁ କରିବାର ସମୟଟି ତାଙ୍କର 18/8/2023 ପାଖରୁ ଆରମ୍ଭ ହୋଇସାରିଛି। ଯଦି ଆମେ ଦେଖିବା ଯେ ଲାଷ୍ଟ ଡେଟ୍ କେବେ ଅଛି, ତ ଦେଖ, ତ ଏଠି ଦେଇଦେଇଛି, ଲେବୁଲ୍ ଦେଇଦେଇଛି, ଓପନିଂ ଡେଟ୍ ଦେଇଛି ଏବଂ କ୍ଲୋଜିଂ ଡେଟ୍ ଦେଇଛି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ 18/8/2023ରୁ ସେମାନେ 15/11/2023, ମାନେ ନଭେମ୍ବର 15 ପର୍ଯ୍ୟନ୍ତ ତାଙ୍କ ପାଖରେ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ତ ଆଜି ହେଲା କେତେ ତାରିଖ? ଆଜି ହେଉଛି 13/10। ତେଣୁ ଆହୁରି କେତେ ମାସେ ଉପରେ ଟାଇମ୍ ଅଛି ତାଙ୍କ ପାଖରେ। ତ ସମସ୍ତେ ନିଶ୍ଚିତ ରୂପେ ଆବେଦନ କରନ୍ତୁ। ଯଦି କୌଣସି ବି ସାର୍ଟିଫିକେଟ୍ ବା କୌଣସି ବି ଡକୁମେଣ୍ଟ, ଯେମିତିକା ଇନକମ୍, କାଷ୍ଟ, ରେସିଡେଣ୍ଟ ତାଙ୍କର ଯଦି ଇନଭ୍ୟାଲିଡ଼ ହୋଇସାରିଛି ବା ସେମାନେ ବର୍ତ୍ତମାନ ଚାହିଁଲେ ବି ଆପ୍ଲାଏ କରିକି ଆଜିଠାରୁ ସେମାନେ ଆଉ ଥରେ ୟାକୁ ରିନ୍ୟୁ କରିପାରିବେ। ପିଲାମାନେ, 8,000 ଟଙ୍କା ମିଳେ, ମାନେ ହାଏଷ୍ଟ ସବୁ ପିଲାମାନଙ୍କୁ 8,000 ପର୍ଯ୍ୟନ୍ତ ଟଙ୍କା ମିଳିଛି। ତ କାହାର କେମିତି ମାନେ କାଷ୍ଟ ନେଇକି କହି ହେଉନି, କିନ୍ତୁ ପ୍ରାୟ ସବୁ ଜେନେରାଲ ପିଲାମାନଙ୍କର ଗତ ବର୍ଷ 8,000 ଟଙ୍କା ଲେଖାଏଁ ମିଳିଥିଲା। ତେଣୁ 8,000 ଟଙ୍କା ଯେ ତୁମମାନଙ୍କର ମାନେ କ'ଣ ଗୋଟେ ବର୍ଷର କି ଗୋଟେ ବର୍ଷର ପାଠପଢ଼ା ଖର୍ଚ୍ଚ କରିବା ପାଇଁ ଗଲେ, ଯେଉଁ କଲେଜର ଫର୍ମ ଫିଲ୍ଅପ୍ ହେଉଛୁ କି ଆମର ବହି ମ୍ୟାଟେରିଆଲ କଥା ହେଉ କି ଆମର ଆଡ଼ମିସନ୍ କଥା ହେଉ, ତେଣୁ ନିଶ୍ଚିତ ରୂପେ ସମସ୍ତେ ଆବେଦନ କରିବା ଦରକାର। ତାପରେ ଷ୍ଟୁଡେଣ୍ଟ ମାନେ ଆବେଦନ କରିସାରିଲା ପରେ ତାର ଯେଉଁ ହାର୍ଡ଼ କପିଟି ଆସିବ, ତାକୁ ସେମାନେ ନେଇକି କଲେଜରେ ସବମିଟ୍ କରିବେ ୱିଥ୍ ଡକୁମେଣ୍ଟ, ଯେମିତି ତାଙ୍କର income, caste, resident, bank passbook। ତ କଲେଜ ତାକୁ ଭେରିଫିକେସନ୍ କରିସାରିଲା ପରେ ସିଏ ତାକୁ ଯେଉଁ ସବମିଟ୍ କରିବେ। ତ ଇନଷ୍ଟିଚ୍ୟୁସନ୍ ପାଇଁ ତାଙ୍କର ଡେଟ୍ ଅଛି ବି 18/8/2023ରୁ 10/12, ତାଙ୍କୁ ଡିସେମ୍ବର 10 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ଇନକ୍ୱାରି କରିକି ସେମାନେ ମଧ୍ୟ ସବମିଟ୍ କରିବେ 31/12/2023 ସୁଦ୍ଧା। ତାପରେ ତୁମମାନେ ପାଇପାରିବ ସ୍କଲାରସିପ୍। ତେଣୁ ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଯାଇକି ଆବେଦନ କରନ୍ତୁ। ତ ଆବେଦନ କରିବେ କେମିତି ନା, ଆମର ଯେଉଁ ଓଡ଼ିଶା ସ୍କଲାରସିପ୍ ଯେଉଁ ଅଛି ଅଫିସିଆଲ ୱେବସାଇଟ୍, ତାକୁ ଯିବେ। ସେଠି ଯେଉଁ ଲଗ୍ଇନ୍ ଅପସନ୍ ଥିବ, ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସେଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ, ତାପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ନିଜର ଆଧାର ନମ୍ବର ଦେବେ, ତାପରେ ନିଜର ପାସୱାର୍ଡ଼ ଦେବେ, ଯେଉଁ ବି ପାସୱାର୍ଡ଼ ସେମାନେ ରଖିଥିବେ। ଯଦି ସେମାନଙ୍କର ପାସୱାର୍ଡ଼ଟି ମନେ ନାହିଁ, ତାହେଲେ ସେଠି ତଳେ ଫରଗେଟ୍ ପାସୱାର୍ଡ଼ ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତାଙ୍କ ରେଜିଷ୍ଟ୍ରେସନ୍ ହୋଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPକୁ ପୁଟ୍ କରିସାରିଲା ପରେ ସେମାନଙ୍କୁ ନ୍ୟୁ ପାସୱାର୍ଡ଼ ସେଟ୍ କରିବା ପାଇଁ ପରମିସନ୍ ମାଗିବ। ତାପରେ ସେମାନେ ନ୍ୟୁ ପାସୱାର୍ଡ଼ ସେଟ୍ କରିକି ଆଉ ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତାଙ୍କର ଯେଉଁ ଗୋଟେ ତାପରେ ସେ ଯେଉଁ ତାଙ୍କ ପ୍ରୋଫାଇଲକୁ ପହଞ୍ଚି ସାରିଲା ପରେ ଗୋଟେ ଦେଖିବେ ସେମାନେ ଗୋଟେ ଥ୍ରୀ ଲାଇନ୍ ଥିବ। ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଭ୍ୟୁ ଷ୍ଟାଟସ୍ ଥିବ ବା ରିନ୍ୟୁଆଲ୍ ଲେଖା ଏମିତି କ'ଣ ଗୋଟେ ଅପସନ୍ ଥିବ। ତ ସେଠି ଶୋ କଲେ ତାଙ୍କର ଏଇ ଯେଉଁ ସେଇଟା ତାଙ୍କ ପାଖରେ ଏଇଠି ରିନ୍ୟୁ ଇନ୍ ସେମ୍ କୋର୍ସ ବୋଲି ଆସିଯିବ। ତେଣୁ ଏଇ ରିନ୍ୟୁ ଇନ୍ ସେମ୍ କୋର୍ସରେ କ୍ଲିକ୍ କରିସାରିଲା ପରେ ଦେଖ, ତ ଏଠି ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପିଲା, ତ ସେମାନେ +2 ସେକେଣ୍ଡ ଇୟର୍ ପାଇଁ ସେମାନେ ଆପ୍ଲାଏ କରିପାରିବେ, ବା ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପିଲା ହୋଇଥିବେ, ମାନେ ବର୍ତ୍ତମାନ ସେମାନେ ହୋଇଛନ୍ତି, ନୂଆ ପିଲା ନୁହଁ, ଯେଉଁମାନେ କି ମାନେ ସେକେଣ୍ଡ ସେମିଷ୍ଟାର ବର୍ତ୍ତମାନ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଦେଇସାରିଲେଣି, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ସେକେଣ୍ଡ ଇୟର୍ ପିଲାମାନେ, ତ ସେଇମାନେ ସେମ୍ କୋର୍ସରେ ଆଉ ଥରେ ରିନ୍ୟୁ କରିପାରିବେ। ତ ଏଠି କ୍ଲିକ୍ କଲେ ଆଉ ଥରେ ଆପ୍ଲାଏର ଅପସନ୍ ଆସିଯିବ। ତ ଏହିପରି ଭାବେ ସମସ୍ତେ ରିନ୍ୟୁ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏହିଭଳି ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍ ଜବ୍ ଅପଡେଟ୍ ବାଇ ଚନ୍ଦନଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।